ଆଜି କଣ ରଜ? ଆମର ପାନ ହେଇଛି ସଜ।
ନା।
ଆରେ ଭଲରେ କରନ୍ତୁ, ଯଦି ଖାଇବା ପାଇଁ ପଡ଼ିବ ମୁଁ ଖାଇବିନି ନହେଲେ। ଏଇଟା କ'ଣ ଟମାଟୋ ଖଟା? ଇଏ ଯୋଉ ସୁନ୍ଦର କରେଇ କଷି ପକଉଛନ୍ତି। ଖାଉନା ଆଜି ପୋଟଳ ଭଜା।
ପଖାଳ ଯୋଡ଼େ ହେଲେ ହେଲା।
ପଖାଳ ଡାଲମା ଖାଇ ପଖାଳ କେମିତି ଖାଇବା? ଗରମ ଭାତ ଖାଇବା।
ପୋଟଳ ଆଳୁ ଭଜା।
ଆ ସତ ସତିକା ଡାଲମା କରିଦେଇଛନ୍ତି ଆଜି ପପୁ ସାର୍।
ଏଇ ସିନ୍ ସରିଲା ତ ଏଇଟା। ପଖାଳ ରେଡି କରିବୁ ନା?
ବେଶୀ ନାହିଁ, ଦେଢ଼ ପେଜ ସିଏ ସେଇ କଥାଟା
ଏ ଆଉ କରି ତ ଦଉଛି ଆଉ।
ହଁ ଭାଇ, ଲାଇଟ୍ ଟିକେ ଅଫ୍ କରିଦେବୁ।
ତମେ ଶିଖିନଥିବ। ପପୁ ସାର୍ ସ୍ପେଶାଲ ପୋଟଳ ଆଳୁ ଭଜା। ଆଉ ଏଇଟା କ'ଣ ମୁଁ ବୁଝିପାରୁନି। କ୍ଷୀରି କାଇଁ? କ୍ଷୀରି କାଇଁ? ଆଉ
ଏତିକି ଖା, ପଖାଳ ଖାଇବା ଲୋକ
ପଖାଳ ଆଳୁ ଚକଟା ଖାଆନ୍ତି।
ଡାଲମା ଫୁଟା ହବ? ଡାଲମା ଫୁଟା ହବନି? ଟମାଟୋ କଣ? ଆରେ ଏକାଥରେ ପକେଇ ଦେଇକି ଦେଖୁନାହାନ୍ତି କି ଛୁଙ୍କ କର, ମୁଁ କିଛି ବୁଝିପାରୁନି। ରୋଷେଇ କରିବେ ବୋଲି ବାଇଆ।
ରସର କିଛି ୟୁଜ୍ କରନା।
ଭାଇ, ସେ ଗୋଟେ ସଫା ଜାଗା ଆଣ।
ସବୁ ସଫା ଜାଗା, କିଛି ଅସଫା ଜାଗା ନାହିଁ।
ଖାଇବା ବି ନାହିଁ। ଭଜା ଅନେଇଛି, ଭଜା ଉପରକୁ।
ପପେଇ ଭାଉଜର ବି ଦରକାର ନାହିଁ, ଦରକାର ନାହିଁ।
ଭଜା ଏଇଠି ଅନେଇଛି ଉପରକୁ। ଗ୍ୟାସ୍ ବନ୍ଦ କରୁନ।
କଣ ହବ? କଣ ହବ?
ଛାଟି ପକଉଛନ୍ତି।
ଭେଡ଼ ଖାଇବ ଗୋଟେ।
ଧୋଇ ହେଇଗଲାଣି। ସବୁ ସିଝିଯାଇଛି। କଣ ପୋଡ଼ିଗଲା? ଯଦି ପୋଡ଼ି ଯାଇଛି ମତେ କହିବୁ।
ଭଜା କେବେ ଘରେ
କେବେ ସିଝି ଜାଣିଛୁ ନାଇଁ?
ତମେ ସ୍କ୍ରିପ୍ଟ ପଢୁଥିଲ। ଏବେ ଆମର ପୂଜା ହବ, ସୁଟିଂ ଷ୍ଟାର୍ଟ। ତାପରେ ହେ ପ୍ରଭୁ, ଆଜିର ସୁଟିଂ ବଢ଼ିଆ ସେ ବଢ଼ିଆ ସେ ହେଇଯାଉ, ଜଲ୍ଦି ଜଲ୍ଦି। ପାମ୍ପଡ଼ ଦୁଇଟା ଛାଣିଦିଅ। ହାଏ, ଆଜି ଆପଣଙ୍କ ପାଇଁ କ୍ଷୀରି ହେଇଛି।
ତିନି ଜଣ ତ ମଣିଷ। ସେ ଦେଖୁଛନ୍ତି ଏତେ ପ୍ରକାର ଆଜି କ'ଣ ଖାଇବା ହେଇଛି, ଟିକେ ସନ୍ଦେହ ଲାଗୁଥିଲା କ'ଣ ଏତେ ପ୍ରକାର ଖାଇବା, ବଢିଆ ଖାଇବା। ହଁ, କ୍ଷୀରି ଦେଲେ, ଦେଖୁଛନ୍ତି କ୍ଷୀରି ସେଠି ବାଢୁଛନ୍ତି।
ଆରେ, ଇଏ କ'ଣ କ୍ଷୀରି?
ହଠାତ୍ କ୍ଷୀରି ତିଆରି କରିଛ? କାଲି କ'ଣ ସ୍ପେଶାଲ ଅକେଜନ ହେଲେ ଭଲ ଜିନିଷ ହୁଏ କବିତା କହିଲେ, ଅନେକ ହୁଏନି ନା?
ନା।
ଅନେଇଲା ଅକେଜନ ହେଲେ ଭଲ ଜିନିଷ ହୁଏ, ଅନ୍ୟ କେବେ ହୁଏନି?
ନା।
ଅନେଇଲି ସେ।
ବିନା କାରଣରେ।
ପାନ ମଧୁରୀ ଏସବୁ ନଡ଼ିଆ।
ଆମେ ଖାଇବୁନି।
ଖାଇବନି? ଆଉ କ'ଣ ଖାଇବ?
ସିଦିଲୋ।
ଆଜ୍ଞା।
ଗୋଟେ ପାନ ଖାଇଦେ।
ନା, ମୁଁ ଖାଇବିନି।
ଖାଇଦିଅନ୍ତୁ।
ଆଜି କଣ ରଜ? ଆମର ପାନ ହେଇଛି ସଜ।
ନା, ଆଜି ସୁନାବେଶ।
ଆଁ?
କାର?
ଅପା, ଆପଣଙ୍କୁ ପାନ ଭାଙ୍ଗି ଆସୁଛି?
ହଁ, ବଢିଆ ଆସେ ପୁରା।
ଆଚ୍ଛା, ସୁନ୍ଦର।
ମୁଡ଼ି ଆସେ।
କଣ ମନେ କହୁଛନ୍ତି ଟିକେ?
ଆଜି ହଁ, ମତେ ଦେଖିବାକୁ ମୁନ୍ନା ଭାଇ ବା ଆସିଛନ୍ତି ଦେଖିବା ପାଇଁ, ହାଫ ପ୍ୟାଣ୍ଟ ପିନ୍ଧିକି। ଆସ ଆସ। ବାବା, ପାନ ଗୋଟେ ଖାଇସାରିଲେଣି କି? ଓହୋ, ମତେ ସେଇଟା ବଢିଆ ଲାଗେ। ଏଇଟା, ଏଇ ଚଟଣିଟା ମିଠା ମିଠା ଲାଗେ।
ଏଇଟା କେମିତି? ଏଇଟା ତ ଖୋଲିନି।
ନୂଆ ନୂଆ।
ଅପା, ଏଇଠି ପାନ ବନଉଛନ୍ତି, ସେଠି ଏଠି
ଖାଇକି ଦେଖ, ଖରାପ ଲାଗିଲେ ଫୋପାଡ଼ି ଦେ।
ଆସିଲି ଦେଖିବା ପାଇଁ ଝିଅ ଦେଖିବା।
କ'ଣ ଦେଖିବା ପାଇଁ?
ପାନ ଖାଅ, ପାନ। କ୍ଲୋଜ ବେଳକୁ ଆଉ ପାନ ନଥିବ।
ସେଇଠିକି ନାଇଁ।
ଆସ, କିଏ ଖାଇବ?
ଆମ ରାଜା ବାବୁ ଘର। ମୁଁ ଅପା, ସେଟା ଭଲ ନା, ସେ ଯୋଉ ନଡିଆ ଇଏ ଗୁଡା ମୁଁ ଖାଇବି।
କିଏ ପକେଇବି?
ଭାଇ, ଆପଣ କ୍ଲୋଜ ହବା ବେଶୀ।
ଚାଲ।
ଭାଇ, ମୁଣ୍ଡ ବୁଲେଇବ ଭାଇ।
ଟେଷ୍ଟି।
ଅପାଙ୍କର ଏଇ ପାନ।
ଟେଷ୍ଟି ଟେଷ୍ଟି ପାନ। ପାନ ଖାଇଲୁ? ଆଁ, ଛୋଟ ପିଲା ପାନ ଖାଆନ୍ତି? ଖାଆନ୍ତି ପାନ?
ଇଏ ପାନ ଖାଇଲି, ମୁଁ ରଜ ପାନ ଖାଇବି।
ଓ, ସାଧା ପାନ ନା ରଜ ପାନ? ଆଁ। ରହିଥାନ୍ତୁ, ମୁଁ ଫ୍ଲାସଟା ପକାଇବ ନା ସାର୍ ଟିକେ। ସାର୍, ଗୋଟେ ଥର କହୁନାହାନ୍ତି ସେଟା। ସେ ଯୋଉ କଣ ଗୋଟେ କହୁଥିଲେ, କେମିତି କେମିତି ନା କଣ ସେ ବୁଢୀଟା କହିଲା।
କେଇଥର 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 କହିବି?
ତମେ କହିଲ ଟିକେ।
ପାନ ଗୁଆ ଖଇର ଗୁଆ କାଟି।
କି କୋକିଳ ସ୍ୱର ତମର!
ଓ, ଏଇଠି
ଓ।
ଆମର ଏଠି ସିମେଣ୍ଟ କମ୍ପାନୀ ଚାଲିଛି।
ଏ।
ଆମ ପିଲା ଛୁଆ ରହିବେ କେମିତି? ଆମେ କେମିତି ରହିବୁ? କେମିତି?
କେଇଥର?
ତମେ 22 ଥର କହୁନ।
ରୋଲ।